ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରಂ ମହ। ହେ ପ୍ରଭୁ ନୀଳକନ୍ଦର ବିହାରୀ ଶ୍ରୀ ଜଗନ୍ନାଥ, ତୁମେ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ, ଦେବତାମାନଙ୍କର ବନ୍ଦନୀୟ ଏବଂ ମହାଲକ୍ଷ୍ମୀଙ୍କର ଆଶ୍ରୟସ୍ଥଳ। ତେଣୁ ମୁଁ ତୁମକୁ ଭକ୍ତିର ସହିତ ବନ୍ଦନା କରୁଛି। ଆଜି ହେଲା ପବିତ୍ର ନୀଳାଦ୍ରି ମହୋଦୟାଷ୍ଟମୀ। ଏହି ଦିନ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ମହାପ୍ରଭୁ ରତ୍ନ ସିଂହାସନରେ ପ୍ରତିଷ୍ଠିତ ହୋଇଥିଲେ। ଏହି ଦିନ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କେତେ ଯୁଗର ସାଧନା ପୂର୍ଣ୍ଣ ହୋଇଥିଲା ଏବଂ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଦିନ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଆସିଯାଇଥାଏ। ଏହାକୁ 12 ମାସରେ 13 ପର୍ବରେ ଯେଉଁ 13ତମ ଯାତ୍ରା ବୋଲି ନୀଳାଦ୍ରି ମହୋଦୟାଷ୍ଟମୀକୁ ମଧ୍ୟ କୁହାଯାଇଥାଏ। ତେଣୁ ଏହି ଦିନ ମହାପ୍ରଭୁଙ୍କର କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟ। ନୀଳାଦ୍ରି ମହୋଦୟାଷ୍ଟମୀର ପ୍ରସ୍ତୁତି ଏହାର ପୂର୍ବ ଦିନରୁ ହିଁ ଅନୁଷ୍ଠିତ ହୋଇଯାଇଥାଏ। ଏହାର ପୂର୍ବ ଦିନ ଭୋଗମଣ୍ଡପ ଘରେ ଚାନ୍ଦୁଆ ଟଣା ହୋଇ 108 ଗଡୁ ଜଳ, ଯେଉଁଥିରେ ଚନ୍ଦନ, କର୍ପୂର ଏବଂ ଅନେକ ସୁଗନ୍ଧିତ ଦ୍ରବ୍ୟ ପଡ଼ିଥାଏ, ତାହାକୁ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅଧିବାସ କରାଯାଇଥାଏ। ଅଷ୍ଟମୀ ଦିନ ସକାଳ ଧୂପ ବଢ଼ିବା ପରେ ଆଲଟ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜା ଠା ହୋଇଥାଏ। ଭୋଗମଣ୍ଡପ ଘରୁ ଅଧିବାସ ହୋଇଥିବା 108 ଗଡୁ ଜଳକୁ ଗରାବଡୁ ସେବକମାନେ ମୁହଁରେ ବାଘ ମୁଖା ବାନ୍ଧି ଘଣ୍ଟ, ଛତା ଏବଂ କାହାଳି ସହିତ ତଳିଛ ପଟୁଆରରେ ଚାରିଥର ଚାରି ପନ୍ତି କରି ଜଳପୂର୍ଣ୍ଣ ଗଡୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳ ପୂଜା ଓ ଲାଗି ନୀତି ଅନୁଷ୍ଠିତ କରାଇଥାନ୍ତି। ପୂଜାପଣ୍ଡା ସେବକ ସଂସ୍କାର ପୂର୍ବକ ଜଳ ଲାଗି କରନ୍ତି। ଜଳ ଲାଗି ମହାପ୍ରଭୁଙ୍କ ସମ୍ମୁଖରେ ସ୍ଥିତ ଦର୍ପଣ ଉପରେ ହିଁ ଲାଗି କରାଯାଇଥାଏ। ତାହାପରେ ମଇଲମ ହୋଇ ନୂଆ ଲୁଗା ଲାଗି ହୁଏ ଏବଂ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ପୂଜାପଣ୍ଡା, ପତିମହାପାତ୍ର ଏବଂ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ରଖନ୍ତି। ତାହାପରେ ସଂସ୍କାର କରି ପାଳିଆ ପୁଷ୍ପାଳକଙ୍କ ଦ୍ୱାରା ସର୍ବାଙ୍ଗ ଅନୁଷ୍ଠିତ ହୋଇଥାଏ। ତାହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ଏବଂ ଜାତ ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ତାହାପରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଭୋଗ ବଢ଼ିବା ପରେ ଧୋ ପଖାଳ ହୋଇ ତିନି ବାଡ଼ରେ ପଣ୍ଡାପତି ଏବଂ ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନ ହୁଏ। ତାହାପରେ ଦୈନିକ ବାହାର ଚନ୍ଦନ ନିମିତ୍ତ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ନିମିତ୍ତ ଭିତର ସିଂହାସନକୁ ଆସିଥାନ୍ତି। ଆଜ୍ଞାମାଳ ପ୍ରାପ୍ତି ପରେ ଚାପ ନିମିତ୍ତ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରନ୍ତି। ଯାତ୍ରାରୁ ବାହୁଡ଼ା ବିଜେ ହେବା ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇ ପହୁଡ଼ ହୋଇଥାଏ। ଏହା ସହ ନୀଳାଦ୍ରି ମହୋଦୟାଷ୍ଟମୀର ସମସ୍ତ ନୀତି ସମ୍ପନ୍ନ ହୋଇଥାଏ। ଜୟ ଜଗନ୍ନାଥ।